ନନ୍ଦିନୀ, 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 ତୁ ଠିକ୍ ସେ ଛାଣି ପାରୁଛୁ ତ ନା ମୁଁ ଆସିବି?
ନାଇଁ ବୋଉ, ମୁଁ କରୁଛି।
ହଁ, ସାବଧାନ ହେଇକି ଛାଣିବୁ ମା, ଗରମ ତେଲ।
ହଁ।
ଲାଗୁଛି ଏବେ ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ନନ୍ଦିନୀଙ୍କ ପାଇଁ ବ୍ୟସ୍ତରେ ଅଛନ୍ତି।
ନନ୍ଦିନୀ ଯଦି ଆଜି ଅର୍ଡ଼ର ଆଣିପାରିବେନି, ତାହେଲେ ଜୟ ସାର୍ଙ୍କ ମୁଡ୍ ଖରାପ ହେବ, ଆଉ ତାପରେ ପରିସ୍ଥିତି କ'ଣ ହେବ କେହି ବି କହିପାରିବେନି।
ହଁ, ଜୟ ସାର୍ଙ୍କର ମୁଡ୍ ଖରାପ ହେଲେ ଅଫିସରେ ସବୁ ଷ୍ଟାଫଙ୍କର ମୁଡ୍ ଖରାପ ହେଇଯିବ।
ଟ୍ୱିଙ୍କଲ୍, ତମେ ଯେଉଁ ମିଠା ପ୍ୟାକେଟ୍ ସବୁ ଅର୍ଡ଼ର ଦେଇଥିଲ, ସେ ସବୁ ଅର୍ଡ଼ର ଆସିଲାଣି?
ଆସିନି ସାର୍। ନନ୍ଦିନୀଙ୍କ ମା ସେ ଅର୍ଡ଼ର ପଠେଇନାହାନ୍ତି। We are still waiting.
What? ଏପର୍ଯ୍ୟନ୍ତ ସେ ଅର୍ଡ଼ର ଆସିକି ପହଞ୍ଚିନି?
ସାର୍, ମୁଁ ଜାଣିଥିଲି ଏମିତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବ, ମୁଁ ଜାଣିଥିଲି। ଅବଭିୟସଲି ଅର୍ଡ଼ରଟା ନନ୍ଦିନୀଙ୍କ ମାଙ୍କୁ ଦିଆହେଇଛି ନା, ତ ଯେତେବେଳେ ପ୍ରଫେସନାଲିଜମ୍ ନନ୍ଦିନୀକୁ ଜଣା ନାହିଁ, ଅବଭିୟସଲି ତାଙ୍କ ମାଙ୍କୁ ବି ଜଣା ନଥିବ। ନନ୍ଦିନୀ ତ ମନ ଇଚ୍ଛା ଅଫିସ୍ ଆସୁଛନ୍ତି, ମନ ଇଚ୍ଛା ଅଫିସରୁ ଯାଉଛନ୍ତି, କାହାକୁ କିଛି ନ ପଚାରିକି ଛୁଟି ନେଇଯାଉଛନ୍ତି। ତାହେଲେ ଅବଭିୟସଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ତାଙ୍କରି ଭଳିଆ ହିଁ ହେଇଥିବେ ନା। ଅର୍ଡ଼ର ଆଡ଼ଭାନ୍ସ ନେଲା ବେଳକୁ ତ ନେଇଗଲେ, ବଟ୍ ଅର୍ଡ଼ର ଟାଇମ୍ରେ ପହଞ୍ଚେଇ ପାରୁନାହାନ୍ତି।
ଠିକ୍ ଅଛି ଟ୍ୱିଙ୍କଲ୍, ଯଦି 5 ମିନିଟ୍ ଭିତରେ ସେ ଅର୍ଡ଼ର ସବୁ ଆସିକି ନ ପହଞ୍ଚେ, ତାହେଲେ ସେ ଅର୍ଡ଼ରକୁ କ୍ୟାନସଲ୍ କରିଦିଅ।
ସାର୍, ସାର୍, ଆମ ଅଫିସ୍ ତରଫରୁ ଆପଣ ଯାହା ଅର୍ଡ଼ର ଦେଇଥିଲେ ତା ମୁଁ ନେଇକି ଆସିଯାଇଛି।
Wow Nandini, very good. ତୁମେ ପୁରା ପରଫେକ୍ଟ ଟାଇମ୍ରେ ଅର୍ଡ଼ର ନେଇ ଆସି ପହଞ୍ଚ। FM ତମେ ଅଫିସ୍ ଷ୍ଟାଫ୍ ମାନଙ୍କ ଭିତରେ ଏ ବକ୍ସ ସବୁ ବାଣ୍ଟି ଦିଅ।
sir. ଆଜ୍ଞା ସାର୍।
ଆଜି ଆପଣମାନଙ୍କୁ ଗୋଟେ ନୂଆ ଆଉ ଅଲଗା ଗିଫ୍ଟ ଦିଆଯାଇଛି, ଆଣ୍ଡ I Hope କି ଏ ପ୍ୟାକେଟ୍ ଭିତରେ ଥିବା ଜିନିଷ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ୟାର ସବୁ କ୍ରେଡିଟ୍ ନନ୍ଦିନୀଙ୍କୁ ଦିଆଯାଉଛି। ଏବେ ଏ ପ୍ୟାକେଟ୍ ଭିତରେ ଥିବା ଜିନିଷକୁ ଆପଣମାନେ ଟେଷ୍ଟ କରନ୍ତୁ।
ଏ ନିମିକି ଆଉ ଲଡ଼ୁ ବହୁତ ଟେଷ୍ଟି ହେଇଛି ସାର୍। ମୋତେ ତ ଲାଗୁଛି ନନ୍ଦିନୀଙ୍କ ମାଆଙ୍କ ହାତରେ ଯାଦୁ ଅଛି।
ଅର୍ଜୁନ ଠିକ୍ କଥା କହୁଛନ୍ତି ସାର୍। ଏମିତି ଟେଷ୍ଟି ଲଡ଼ୁ ଆଉ ନିମିକି ମୁଁ ତ କେବେ ଖାଇନଥିଲି। ଆଜିଠୁ ନନ୍ଦିନୀ ମାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ହେଇଗଲି।
Okay, fine. Twinkle and Nandini, ତମେ ଦୁଇ ଜଣ ଟିକେ ମୋ ସହିତ ମୋ କ୍ୟାବିନ୍କୁ ଆସ।
ଆଜ୍ଞା ସାର୍।
ନନ୍ଦିନୀ ଆଉ ତା ବାପାଙ୍କ କଥାରେ ରାଜି ହେଇ ଆମେ ସମସ୍ତେ ମିଶି ନିମିକି ଆଉ ଲଡ଼ୁ ବନେଇଲୁ ସତ, ହେଲେ ସେସବୁ କ'ଣ ସତରେ ସୁଆଦିଆ ହେଇଥିବ? ନନ୍ଦିନୀ ଅଫିସ ଲୋକଙ୍କୁ ସେସବୁ ଭଲ ଲାଗିବ ତ? ମୁଁ ପ୍ରଥମ ଥର ଯାହା ସବୁ ବନେଇଥିଲି ସେସବୁ ସେମାନଙ୍କୁ ଭଲ ଲାଗିଥିଲା ବୋଲି ସେ କହୁଥିଲେ। ଆଉ ସେଇଥିପାଇଁ 50 ଜଣଙ୍କ ପାଇଁ ନିମିକି ଆଉ ଲଡ଼ୁ ବନେଇବା ପାଇଁ ଟ୍ୱିଙ୍କଲି ମ୍ୟାଡ଼ାମ୍ ଅର୍ଡ଼ର ଦେଇକି ଗଲେ। ଆଉ ତାଙ୍କୁ ଏସବୁ ଯଦି ସତରେ ଭଲ ନ ଲାଗିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଏସବୁ ନନ୍ଦିନୀ ଆଉ ଆମ ପରିବାରର ସମ୍ମାନର କଥା। ଆଉ ଜିନିଷ ଯଦି ଭଲ ନ ଲାଗିବ ଆମ ସମସ୍ତଙ୍କ ସମ୍ମାନ ଚାଲିଯିବ।
ମୁଁ ଚାହୁଁଥିଲି ଯେ ଆପଣ ଆମ ଅଫିସ୍ ଷ୍ଟାଫ୍ମାନଙ୍କ ପାଇଁ ଆଜ୍ ଏନ୍ 50 ଜଣଙ୍କ ପାଇଁ ନିମକି ଆଉ ଲଡ଼ୁର ଅର୍ଡ଼ର ନିଅନ୍ତେ। ଆପଣଙ୍କର ସେ ଷ୍ଟଲ୍ରେ ଯାହା ବି ଯେତିକି ବିକ୍ରି ହୁଏ, ଯେତିକି ପଇସା ଆପଣ ଇନକମ୍ କରନ୍ତି, ତାର ଡବଲ୍ ପ୍ରାଇସ୍ ଆମେ ଦେବୁ। ଆକ୍ଚୁଆଲି ଅର୍ଡ଼ରଟା କାଲି ଦରକାର, ଆପଣ ବନେଇ ପାରିବେ ତ?
ହେ ମହାପ୍ରଭୁ, ଆମକୁ ବଞ୍ଚେଇ ଦିଅ। ମହାପ୍ରଭୁ, ଆମକୁ ବଞ୍ଚେଇ ଦିଅ। ଆମେ ଯାହା ସବୁ ବନେଇଛୁ ନନ୍ଦିନୀର ଅଫିସ ଲୋକଙ୍କୁ ଯେମିତି ସବୁ ସୁଆଦିଆ ଲାଗୁ, ଏତିକି କୃପା କର ପ୍ରଭୁ, ଏତିକି କୃପା କର। ନନ୍ଦିନୀ ଫେରିଆସୁ, ତାପରେ ଯାଇକି ଜଣାପଡ଼ିବ ଯେ ତା ଅଫିସ ଲୋକ କ'ଣ କହିଲେ।
ନନ୍ଦିନୀ, ତମେ ବହୁତ ଭଲ କାମ କରିଛ। ଆମ ଅଫିସ୍ ତରଫରୁ ତମ ମାଆଙ୍କୁ thank you ଜଣାଇଦେବ। ତମେ ଠିକ୍ ଟାଇମ୍ରେ ଆଣି ଅର୍ଡ଼ର ପହଞ୍ଚାଇଦେଲ ଆଣ୍ଡ ତମେ ଦେଇଥିବା ଜିନିଷ ବି ଆମ ଅଫିସ୍ ଷ୍ଟାଫ୍ମାନଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ସତ କହିବାକୁ ଗଲେ ମୁଁ ତମ ଉପରେ ବହୁତ ଖୁସି ନନ୍ଦିନୀ।
Thank you sir.
ହଁ ଟ୍ୱିଙ୍କଲ୍, ନନ୍ଦିନୀ ଏ କାମ ଠିକ୍ ସମୟରେ କରିପାରିବେ ବୋଲି ତମର କନଫିଡେନ୍ସ ନଥିଲା ନା?
No sir, I didn't mean that. I mean first time order ଦିଆହେଇଥିଲା ତ ସେଇଥିପାଇଁ।
Okay. Nandini,
Thank you sir.
ତମ ମାଆଙ୍କୁ ଆଉ ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ବିରାଜ ଭାଇଙ୍କ ଆବସେନ୍ସରେ ମୁଁ ଗୋଟେ ଏତେ ବଡ଼ ଡିସିଜନ୍ ନେଲି ଆଉ ତାହା ସକ୍ସେସଫୁଲ୍ ବି ହେଇଗଲା। ଆଉ ଏସବୁ କେବଳ ତମ ପାଇଁ ପସିବଲ୍ ହେଇପାରିଛି Nandini. So that I am very impress on you.
Sir, ମୋର ଗୋଟେ ରିକ୍ୱେଷ୍ଟ ଥିଲା।
ହଁ କୁହ।
ମୁଁ ଟିକେ ଏ ଏନଭେଲପ୍ ନେଇକି ମୋ ବୋଉକୁ ଦେଇ ଆସିପାରିବି? ସେ ବହୁତ ଖୁସି ହେଇଯିବ।
ଓକେ, ତମେ ଯାଅ।
Thank you sir, ମୁଁ ଆସୁଛି।
ବୋଉ ହାତ ତିଆରି ନିମକି ଆଉ ଲଡ଼ୁ ଅଫିସରେ ସମସ୍ତେ ବହୁତ ପସନ୍ଦ କରିଲେ। ଜୟ ସାର୍ ତ ଅର୍ଡ଼ରକୁ ନେଇ ବହୁତ ଖୁସି ହେଇଯାଇଛନ୍ତି। ବାକି ପେମେଣ୍ଟ ବି ସାର୍ ସାଙ୍ଗେ ସାଙ୍ଗେ କ୍ଲିୟର କରିଦେଲେ ଆଉ ମୋତେ ଏବେ ଘରକୁ ଯିବା ପାଇଁ ପରମିସନ୍ ବି ଦେଇଦେଲେ। ଏକଥା ଜାଣିଲେ ବାପା ବୋଉ ବହୁତ ଖୁସି ହେଇଯିବେ। Biraj sir, hello sir.
Congratulations, ତମେ ଆଣିଥିବା ଲଡ଼ୁ ଆଉ ନିମକି ଅଫିସର ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି।
ସାର୍, ଆପଣ ଏ କଥା କେମିତି ଜାଣିଲେ?
କାଇଁ, ତମେ କ'ଣ ଭାବୁଛ ମୁଁ ଲଣ୍ଡନରେ ଅଛି କହିକି ଅଫିସରେ କ'ଣ ହେଉଛି ନ ହେଉଛି ମୋ ପାଖରେ କିଛି ଖବର ନାହିଁ?
ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ହଁ, ମୋର ପ୍ୟାକେଟଟା ମୁଁ ଗଲା ପରେ ମୋତେ ମିଳିବ ନା ମିଳିବନି?
ସିଓର ସାର୍, ଏ ସବୁ କିଛି ତ ଆପଣଙ୍କର, ମୁଁ ଆପଣଙ୍କୁ ପୁଣି କ'ଣ ଦେବି?
ଯାହା ହଉ, କାଲି ସମସ୍ତେ ଲାଗି ପଡ଼ିଲ ବୋଲି ସୁରୁଖୁରୁରେ କାମଟା ଭଲରେ ଭଲରେ ହେଇଗଲା, ନହେଲେ ନନ୍ଦିନୀ ଅଫିସରେ ଆମର ସମ୍ମାନ ତଳେ ପଡ଼ିଯାଇଥାନ୍ତା।
ଖାଲି ଜିନିଷ ପଠେଇଦେଲେ କ'ଣ ହେଲା, ନନ୍ଦିନୀ ଅଫିସ ଲୋକଙ୍କୁ ସେସବୁ ପସନ୍ଦ ଆସିବା ବି ଦରକାର। ତା ନହେଲେ କଥାଟା ଭାରି ଖରାପ ହେବ। ଆମେ ବନେଇଥିବା ଜିନିଷକୁ ନେଇ ସେ କ'ଣ କହିଲେ ସେ ବିଷୟରେ ନ ଜାଣିଲା ଯାକେ ମୁଁ ଶାନ୍ତିରେ ବସିପାରିବିନି।
ରୂପାଲି, ରାଜୁ, କାଲି ଯଦି ତମେ ଦି ଜଣ ଯାକ ଆମକୁ ସାହାଯ୍ୟ କରିନଥାନ୍ତ, ତାହେଲେ ଆମେ ସେ ଅର୍ଡ଼ର ଜମା ବନେଇ ପାରିନଥାନ୍ତୁ। ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଇଏ କ'ଣ କହୁଛନ୍ତି ମଉସା? ମୁଁ ବି ତ ଆପଣଙ୍କର ଗୋଟେ ଝିଅ। ଆପଣ ମୋତେ ଧନ୍ୟବାଦ କାହିଁକି ଦେଉଛନ୍ତି?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ବୋଉ,
କ'ଣ ହେଲା ମା, ଆଜି ଏତେ ଜଲ୍ଦି ଅଫିସରୁ ଫେରି ଆସିଲ?
ମୁଁ ଜାଣିଥିଲି ନିମିକି, ଲଡ଼ୁ, ମିଠା ଏସବୁ କିଛି ବି ସ୍ୱାଦ ହେଇନଥିବ, କାହିଁକି ନା ଆମେ ତରତର ହେଇକି କାଲି ବନେଇଥିଲେ ନା। ନନ୍ଦିନୀର ଅଫିସ ଲୋକକୁ ସେସବୁ ପସନ୍ଦ ଆସିନଥିବ। ମୁଁ ଜାଣିଛି ସେମାନେ ନିଶ୍ଚୟ ମୋ ଝିଅକୁ କିଛି କହିଥିବେ, ସେଇଥିପାଇଁ ମୋ ଝିଅ ମନ ଦୁଃଖ କରିଛି। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମୋରି ପାଇଁ ଏତେ ବଡ଼ ଅସୁବିଧା ହେଇଗଲା। ମୋରି ପାଇଁ ମୋ ଝିଅ ତା ଅଫିସରୁ ଏତେ କଥା ଶୁଣିବାକୁ ପଡ଼ିଲା, ତା ମନ ଦୁଃଖ ହେଇଗଲା।
ବୋଉ, ମୁଁ ଏଠି ତତେ ପଇସା ଦେବା ପାଇଁ ଆସିଛି। ଇଏ ନେ, ଅର୍ଡରର 50% ତୋ ପାଇଁ।
ତାମାନେ ତୋ ଅଫିସ ଲୋକକୁ ସେସବୁ ଜିନିଷ ପସନ୍ଦ ଆସିଲା?
ଅଫିସ ଷ୍ଟାଫ୍ ବହୁତ ଖୁସି ହେଇଗଲେ ବୋଉ, ଆଉ ତୋର ବି ବହୁତ ପ୍ରଶଂସା କରିଲେ।
ହେ ଭଗବାନ, ତମକୁ କୋଟି ଦଣ୍ଡବତ ପ୍ରଭୁ, ତମେ ଆଜି ଆମ ସମ୍ମାନ ବଞ୍ଚେଇଦେଲ। ମୁଁ ତ ଭାବିଥିଲି ଯେ ଜିନିଷ ପସନ୍ଦ ନ ଆସିଲେ ତୋ ଅଫିସରୁ ଆଉ ପଇସା ମିଳିବନି, ହେଲେ ସିଏ ତ ସାଙ୍ଗେ ସାଙ୍ଗେ ପଇସା ଦେଇକି ତତେ ପଠେଇଦେଲେ। ଏବେ ଏତେ ଟଙ୍କାରେ ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଆରେ ଏତେ ସବୁ ଭାବୁଛ କାହିଁକି ଘରମଣି? ଏସବୁ ଜିନିଷ ବନାଇବାରେ ଆମକୁ ଯେଉଁମାନେ ସାହାଯ୍ୟ କରିଛନ୍ତି ଆମେ ତାଙ୍କମାନଙ୍କ ପାଇଁ ଗିଫ୍ଟ କିଣିଦେବା। ଆଉ ମୁଁ ଭାବୁଛି ତମେ ଠିକ୍ ଏଇଆ ହିଁ ଚାହୁଁଥିବ।
ନନ୍ଦିନୀ ବାପା ଇଏ କ'ଣ କହିଲେ? ନନ୍ଦିନୀ ଅଫିସରୁ ଏ ଟଙ୍କା ମିଳିଛି, ୟାକୁ ଆମେ ଖର୍ଚ୍ଚ କରିବା କଥା, ହେଲେ ଏଥିରୁ ରୂପାଲି ଆଉ ରାଜୁକୁ ବି ଭାଗ ମିଳିବ।
କ'ଣ ଭାବୁଛ ଘରମଣି, ମୁଁ ଠିକ୍ କହିଲି ନା ନାଇଁ?
ହଁ ହଁ, ମୁଁ ସେଇଆ ଭାବୁଥିଲି, ସେଇଆ କରିବା।
ମା, ମିଠା ନିଅନ୍ତୁ, ବୋହୂମା ଅର୍ଡ଼ର କରିଥିଲେ ତ।
ନାଇଁ ରତ୍ନା, ମୋର ମିଠା ଖାଇବା ପାଇଁ ଇଚ୍ଛା ନାହିଁ, ନେଇଯା।
ମମି, ସବୁ ବର୍ଷ ମୁଁ ବାବାଙ୍କୁ କହି ଏଇ ଲଡ଼ୁ ମଗାଏ, ଆଉ ଆପଣ ବି ଏକୁ ଖାଇବାକୁ ବହୁତ ଭଲ ପାଆନ୍ତି। ହେଲେ ଆପଣ ଏବେ ଏକୁ ଖାଇବାକୁ ମନା କାହିଁ କରୁଛନ୍ତି? ଆପଣଙ୍କୁ କ'ଣ ଏ ଲଡ଼ୁ ପସନ୍ଦ ଆସିଲାନି କି?
ସେ କଥା ନୁହେଁ ସୋନିଆ, ମୋତେ ତ ଲଡ଼ୁ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ବିରାଜ ଘରେ ନାହିଁ, ସେଇଥିପାଇଁ ମୋତେ ଇଚ୍ଛା ହଉନି।
ହଁ, ମୁଁ ତ ଭୁଲି ଯାଇଥିଲି, ବଡ଼ ଭାଇ ଘରେ ନଥିଲେ ଆପଣଙ୍କର ତ କୋଉଥିରେ ବି ମନ ଲାଗେନି। ଆମେ ଘରେ ଥିଲେ କେତେ ନଥିଲେ କେତେ, ଆପଣଙ୍କୁ ତ କିଛି ବି ଫରକ ପଡ଼େନି।
ସୋନିଆ, ତୁ ଏମିତି କ'ଣ କଥା କହୁଛୁ?
ମାମା, ମାମା, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର। ମତେ କୁହ, ତମକୁ ଲଡୁ କେମିତି ଲାଗିଲା?
ଲଡ଼ୁଟା ଏକଦମ ଫ୍ରେଶ ଆଉ ବହୁତ ବଢ଼ିଆ ହେଇଛି।
ମୁଁ ଜାଣିଥିଲି ଏ ମିଠା ତମକୁ ବହୁତ ଭଲ ଲାଗିବ। ଆମ ଅଫିସର ଜଣେ ଷ୍ଟାଫ୍, ତାଙ୍କ ମା ଏ ମିଠା ବନେଇଛନ୍ତି। ଆମେ ତ ତାଙ୍କ ପାଖରୁ 50 ପ୍ୟାକେଟ୍ସ ଅର୍ଡର କରିଥିଲୁ।
ବହୁତ ଟେଷ୍ଟି ହେଇଛି।
ସେଇ ଖୁସିରେ ଆଉ ଗୋଟେ ନିଅ।
ଆରେ ନାଇଁ ବାବା, ଥାଉ, ମୁଁ ଖାଇବିନି।
ଜମା ବି ନୁହଁ ମାମା, ତମକୁ ଆଉ ଗୋଟେ ନବାକୁ ପଡ଼ିବ, ନିଅ। ରତ୍ନା, ତମେ ବି ଗୋଟେ ନିଅ। ବବି, ତୁ ଗୋଟେ ନେ। ସୋନିଆ, ତମେ ବି ଗୋଟେ ଟେଷ୍ଟ କର।
ନାଇଁ ଜୟ, ମୋର ଇଚ୍ଛା ନାହିଁ।